ମୋ ନାଁ ସୁଶ୍ରୀ ଶିବାନୀ, ମୁଁ ଆସିଛି ବରଗଡ଼ରୁ। ମୋର ଶାଶୁଘର ହେଉଛି ବରଗଡ଼ ଆଉ ମୋ ବାପଘର ହେଉଛି ନଖରା। ମୁଁ ବରଗଡ଼ର ବୋହୂ। ଆଉ ମୋର ଅନୁଭୂତି ହେଲା, ମୁଁ 2024 ନୂଆବର୍ଷ ପ୍ରଥମ 1 ତାରିଖ ଦିନ ଶୋଇଛି ଏମିତି, ହଠାତ୍ ଭୋରୁ ପାହାନ୍ତିଆରୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ମୋ ଆଖି ଆଗରେ ନାଚିଗଲା। ମୁଁ ପୁରା ମାନେ ଗୋଟା ଝାଳନାଳ ପୁରା ହେଇଗଲି। କ'ଣ ଏମିତି ଭଗବାନଙ୍କର ଇଚ୍ଛା ହେଲା ଜାଣିପାରିଲିନି, କିନ୍ତୁ ହୁଏତ ତାଙ୍କୁ ପୁରୀ ଆସିବାର ଯୋଗ ଦେଖାଉଥିଲା କି ଡୋରି ଟାଣୁଥିଲା। ମାସେ 2 ମାସ ଗଲା, ଏଇଟା ଆସିଲି, ବହୁତ ଖୁସି ଲାଗୁଛି। କାଲି ଥରେ ଦର୍ଶନ କଲୁ, ମନ ପୁରିଲାନି, ଆଖି ଛଳ ଛଳ ହେଇଗଲା। ଫେର ଆଉ ଥରେ ଦର୍ଶନ କରିବାକୁ ଆସିଲୁ, ବହୁତ ଖୁସି ଲାଗିଲା। ଆଉ ଭଗବାନ ସମସ୍ତଙ୍କୁ ସବୁ କିଛି ଦେଉଛନ୍ତି, କୋଳରେ ଗୋଟିଏ ସନ୍ତାନ ଦେଲେ ମୁଁ ଖୁସି ହୁଅନ୍ତି, କାରଣ ବହୁତ ବିଳମ୍ବ ହେଇଗଲାଣି। ମୋ ସମସ୍ତଙ୍କର ଆଶା ବିଶ୍ୱାସ ଅଛି କି ଘରର ବଡ଼ ବୋହୂ ହିସାବରେ କୋଳରେ ସନ୍ତାନଟିଏ ଖେଳିବ ବୋଲିକିରି ଏଇ ମନସ୍କାମନା ମୁଁ ନେଇକିରି ଯାଉଛି, ପୂରଣ କରିବ ବୋଲି ଆଶା।
ନା ସୁଶ୍ରୀ ଶିବାନୀ। ଆଚ୍ଛା ମା, ମହାପ୍ରଭୁଙ୍କ ପାଖରେ ଯେଉଁ ଭକ୍ତି ନିବେଦନ କରୁଛ ବା ମହାପ୍ରଭୁଙ୍କୁ ଯେମିତି ନିଜର ମାନସିକ କଥା ମହାପ୍ରଭୁଙ୍କୁ ଜଣାଉଛ, ମହାପ୍ରଭୁ ବି ୟାକୁ ଶୁଣିବେ ବୋଲି ଏ ଭରସା ରହିଛି?
ପୁରା ବିଶ୍ୱାସ ଅଛି, କାରଣ ମୁଁ ମାନେ ଆରମ୍ଭରୁ ମୁଁ ଆଣ୍ଠୁଆ ଗୋପାଳ ଗୋଟେ ଘରେ ରଖିଛି, କୃଷ୍ଣଙ୍କୁ ରଖିଛି, ତାଙ୍କୁ ପୂଜା କରେ, ଭୋଗ ଲଗାଏ, ଦୁଇ ଟାଇମ୍ ଭୋଗ ଲଗାଏ। ହୁଏତ ତାଙ୍କର ଆଶୀର୍ବାଦ ଥିବ, ତାଙ୍କର ବିଶ୍ୱାସ ଥିବ କି କ'ଣ, ସେ ଯାହା ମୋ ପାଖକୁ ଯାଏ ତୋର ଆଶା ନିଶ୍ଚୟ ପୂରଣ ହେବ ଆଉ ବହୁତ ଶୀଘ୍ର ପୂରଣ ହେବ ବୋଲିକିରି ମୋର ଆଶା ଅଛି।
ଶୀଘ୍ର ପୂରଣ ହେବ ବୋଲିକି ଆଶା ଅଛି। ଆଗରୁ ଏମିତି କିଛି କୌଣସି ଭଲରେ ମନ୍ଦରେ କିଛି କଥା ପୂରଣ ହେଇଛି, ମହାପ୍ରଭୁ ପୂରଣ କରିଛନ୍ତି?
ବହୁତ ପୂରଣ କରିଛନ୍ତି। ଭଲ ଶାଶୁଘର ଦେଇଛନ୍ତି, ଭଲ ସ୍ୱାମୀ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, କିନ୍ତୁ ଗୋଟିଏ ଜିନିଷ ଦେଇନାହାନ୍ତି। ସେଇଟା ହୁଏତ କିଛି ବିଳମ୍ବ କରୁଛନ୍ତି, କିଛି ଗୋଟେ ତାଙ୍କର ଭଲ ଆଗକୁ ଥାଇପାରେ। ଆଉ ଯେତେବେଳେ ଦୁଃଖ ଆସିବ, ଆମେ ଜାଣିବା କଥା କି ଆମର ପୁଣ୍ୟର ଭାର ବଢ଼ିବାରେ ଲାଗିଛି ଆଉ ସୁଖ ଆସୁଛି ଆଗକୁ। ଯେତେବେଳେ ସୁଖର ଭାର ବଢ଼ିବାରେ ଲାଗିଛି, ସୁଖ ଉପରେ ସୁଖ ହିଁ ଥିବ, ସେତେବେଳେ ଜାଣିବା କି ଆମର ଦୁଃଖର ଭାର କମିବାରେ ଲାଗିଛି, ପାପର ଭାର ବଢ଼ିବାରେ ଲାଗିଛି। ବାସ୍, ଏଇ ବିଶ୍ୱାସ ମୋର ଅଛି।
ଗୋଟେ କଥା କହିଲେ, ବାସ୍ତବରେ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ସବୁ କିଛି ଦେଇଦିଅନ୍ତି, କିଛି ନା କିଛି ଗୋଟେ ରଖିଥାନ୍ତି ଯେମିତି ସେ ମୋ ଆଡ଼କୁ ଆସୁ ଆଉ ମୋତେ ଡାକୁ। ହଉ, ତଥାପି ଗୋଟେ କଥା ଆସେ, ଆପଣ ଭଗବାନ ଆଣ୍ଠୁଆ ଗୋପାଳକୁ ତ ପୂଜା କରୁଛନ୍ତି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ ଆଜି କରିନି, କାଲି ଦୁଇଥର ଦର୍ଶନ କଲି। ଥରରେ ମନ ପୁରିଲାନି, ଆଉ ଥରେ ଫେର ଗଲି, ଲାଇନ୍ରେ ଛିଡ଼ା ହେଲି, ଆଉ ଥରେ ଦର୍ଶନ କଲି। ଆଉ ଆଜି ଫେର ସକାଳ ରାତି 9ଟାରେ ଫେର ଯିବି, ଦର୍ଶନ କରିବି।
ତେବେ ରାତି 9ଟାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଚନ୍ଦନ ଲାଗି ସମୟ ଚାଲିଥିବ, ଚନ୍ଦନ ଲାଗି ସମୟରେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ନିଜର ଭାବର କଥା ମହାପ୍ରଭୁଙ୍କୁ କହି ଇଆଡ଼ୁ ଗଲା ପରେ ଘରେ ଗୋଟେ ସନ୍ତାନ ଗୋପାଳ ପୁସ୍ତକ ମିଳୁଛି, ସେ ସନ୍ତାନ ଗୋପାଳ ପୁସ୍ତକଟି ପ୍ରତିଦିନ ସନ୍ଧ୍ୟାବେଳେ ପାଠ କରନ୍ତୁ। ଦେଖିବେ ଆସନ୍ତା ବର୍ଷକୁ ଆସିବେ ଖୁସିରେ, ସେ ଛୁଆ ମୋଟେ କୁହାଇ ଦେବନି ଯେ ଅନୁଭୂତି କହିଲା ବେଳକୁ।
ବିଶ୍ୱାସ ଅଛି, ବହୁତ ବିଶ୍ୱାସ ନେଇକରି ଯାଉଛି, ଆଉ ସପରିବାର ସହିତ ସନ୍ତାନକୁ ଧରିକିରି ଆର ବର୍ଷ ଏତେବେଳୁ ନିଶ୍ଚିତ ଭାବରେ ଆସିବି।
ଭଗବାନଙ୍କ ଘରେ ଦେର ଅଛି କିନ୍ତୁ ଅନ୍ଧେର ନୁହଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ ଶାଶୁଘର ବାପଘର ସବୁଦିନ ରାତି 4ଟାରୁ ଉଠିକିରି ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥାଏ। ମୋ ମା ବି ସବୁବେଳେ ପୂଜା କରେ, କିଛି ତୋର ଅମଙ୍ଗଳ ହେବନି, ତୁ କିଛି ଚିନ୍ତା କରନି, ବିଳମ୍ବ କରୁଛନ୍ତି ସେମାନେ କେଉଁଠି ନା କେଉଁଠି କିଛି ଗୋଟେ ଭଲ ଥିବ, ସେଥିପାଇଁ ବିଳମ୍ବ କରୁଛନ୍ତି କହେ ସବୁବେଳେ। ସେ ଚ୍ୟାନେଲ ସବୁବେଳେ ଚାଲିଥାଏ, ଭଜନ ରମିତା ମ୍ୟାଡ଼ାମଙ୍କର ତ ସବୁବେଳେ ଚାଲିଥାଏ, ସକାଳ ହେଲେ କି ଚାଲିଥିବ ଯେ ରାତି ପର୍ଯ୍ୟନ୍ତ। କିଛି ବାର୍ତ୍ତା ମାନେ ଦୁଃଖ ଦେଲେ ଦୁଃଖ ତ ଦେବେ, ଦୁଃଖ ସୁଖ ତ ଦେବେ, ଦୁଃଖରେ ଆମେ ଭାଙ୍ଗି ପଡ଼ିବାନି, କାରଣ ଦୁଃଖ ଯଦି ଦେଉଛନ୍ତି ଜାଣିବା କଥା କି ଆମର ସୁଖ ଆଗକୁ ମାଡ଼ି ଆସୁଛି, ଆମର ପୁଣ୍ୟର ଭାର ମାଡ଼ି ଆସୁଛି, ଦୁଃଖ ପାପର ଭାର କମିବାରେ ଲାଗିଛି। ଆଉ ଯଦି ସୁଖ ସବୁବେଳେ ଚାହିଁବା, ଜାଣିବା କି ପାପର ଭାର ଆଗକୁ ବଢ଼ିବାରେ ଲାଗିଛି, ତମର ପାପ ପୁଣ୍ୟର ଭାର କମିବାରେ ଲାଗିଛି। ଏଇଟା ସେତିକି ବିଶ୍ୱାସ କି ଆମେ ଭାଙ୍ଗି ପଡ଼ିବାନି।
ଦୁଃଖରେ କେବେ ଭାଙ୍ଗି ପଡ଼ନି, ସୁଖରେ କେବେ ଅତି ଖୁସି ହେଇଯାଅନି। ବହୁତ ସୁନ୍ଦର ସନ୍ଦେଶ, ଧନ୍ୟବାଦ। ଜୟ ଜଗନ୍ନାଥ।